ଆଜି ହେଉଛି 24 ତାରିଖ, 7 ମାସ 2023, ଯେଉଁଟାକି ଆପଣମାନଙ୍କୁ 10ଟି କରେଣ୍ଟ ଆଫେୟାର ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ସମସ୍ତେ ଦେଖିବେ। ନିଶ୍ଚିତ ଆପଣମାନଙ୍କର ଏକ୍ଜାମରେ ହିଁ ଏଇ କୋଶ୍ଚିନ୍ ହିଁ, ଡାଇରେକ୍ଟ କୋଶ୍ଚିନ୍ ହିଁ ଆସିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ନ ଭଲ ଲାଗିଲେ ଡିସଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ତେବେ ପ୍ରଥମ question, Union Minister for Finance and Corporate Affair Shrimati Nirmala Sitharaman inaugurated GST Bhavan at କେଉଁଠି ହୋଇଥିଲା? ଅପସନ୍ ଏରେ ଦେଇଛି ଶିଲଂ, ଅପସନ୍ ବିରେ ଦେଇଛି ଅଗରତଳା, ଅପସନ୍ ସିରେ ଦେଇଛି ଦିସପୁର, ଅପସନ୍ ଡିରେ ଦେଇଛି ଆଇଜୱାଲ। ତେବେ ୟାର ଆନ୍ସର୍ ହେଇଯାଉଛି ଅପସନ୍ ବି, ହେଲା, ଅଗରତଳା। ତ 2 ନମ୍ବର କୋଶ୍ଚିନ୍ କି ଦେଖି ନିଅନ୍ତୁ। What is the name of the second edition of the Indian Navy quiz launched by the Indian Navy? Option ଏରେ ଦେଇଛି G20 ଥିଙ୍କା କୁଇଜ୍, ଅପସନ୍ ବିରେ ଦେଇଛି Indian Navy Knowledge Fest, option ସିରେ ଦେଇଛି ନେଭି ୱିଜଡମ୍ ଚ୍ୟାଲେଞ୍ଜ, ଅପସନ୍ ଡିରେ ଦେଇଛି ଇଣ୍ଡିଆନ୍ ନାଭାଲ ଇଣ୍ଟେଲିଜେନ୍ସ କୁଇଜ୍। ତ ଏଇଟା ଆପଣମାନଙ୍କର କେଉଁ ଅପସନ୍ଟା ହେବ? ତ ଏଇଟା ହେଉଛି ଆପଣମାନଙ୍କର ଅପସନ୍ ଏ। ଭଲରେ ମନେ ରଖନ୍ତୁ, G20 ଥିଙ୍କା କୁଇଜ୍, ହେଲା। ତ ଏବେ ଯିବା next question. What is the name of the bill passed by the Rajasthan Assembly that aims to provide minimum guaranteed income to the entire adult population of the state? ତ ଅପସନ୍ ଏରେ ଦେଇଛି ରାଜସ୍ଥାନ ମିନିମମ୍ ୱେଜ୍ ଆକ୍ଟ 2023, ଅପସନ୍ ବିରେ ଦେଇଛି ରାଜସ୍ଥାନ ଗ୍ୟାରେଣ୍ଟେଡ୍ ପେନ୍ସନ୍ ବିଲ୍ 2023, ଅପସନ୍ ସିରେ ଦେଇଛି ରାଜସ୍ଥାନ ୟୁନିଭର୍ସାଲ ଇନକମ୍ ବିଲ୍ 2023, ଅପସନ୍ ଡିରେ ଦେଇଛି ରାଜସ୍ଥାନ ମିନିମମ୍ ଗ୍ୟାରେଣ୍ଟେଡ୍ ଇନକମ୍ ବିଲ୍ 2023। ତ ୟା ଭିତରୁ ଆପଣମାନଙ୍କର ଆନ୍ସର୍ ଆସିଯାଉଛି option D, Rajasthan Minimum Guaranteed Income Bill 2023। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି। 4 number question, which organization has been award the Skoch Gold Award for marketing awareness to SHGs? ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି SHGs। Option A ଦେଇଛି LRLM, option B ଦେଇଛି SRLM, option C ଦେଇଛି JKRLM, option D ଦେଇଛି CRLM। ତ ୟା ଭିତରୁ ଆପଣମାନଙ୍କର ଆନ୍ସର୍ ଆସିଯାଉଛି ଅପସନ୍ ସି, ହେଲା। ଏଇଟାକୁ ସମସ୍ତେ ମନେ ରଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର ରୁରାଲ ଲାଇଭଲିହୁଡ଼ ମିଶନ, ହେଲା। ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। 5 number question, which company has join the XR startup program with MeitY? କେଉଁଟା ହେଇଥିଲା ଆପଣମାନଙ୍କର ମେଇଟି ଆଣ୍ଡ ମେଟା? ତ ୟା ଭିତରୁ ଆପଣମାନଙ୍କର କେଉଁ ଅପସନ୍ଟା ହେବ ଦେଖନ୍ତୁ। ଅପସନ୍ ଏରେ ଦେଇଛି TCS, ଯେଉଁଟାକି ଟାଟା କନସଲଟାନ୍ସି ସର୍ଭିସ୍, ଅପସନ୍ ବି ଦେଇଛି ଇନଫୋସିସ୍, ଅପସନ୍ ସି ଦେଇଛି HCL take, option D ଦେଇଛି ୱିପ୍ରୋ। ତ 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନଙ୍କର ହେଇଯାଉଛି ଅପସନ୍ ସି, ହେଲା, HCL take, ଯେଉଁଟାକି HCL technology କୁହାଯାଉଛି, ହେଲା। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି। 6 number question, who recently become the second place bowler to the take 600 wicket in the Test cricket? କିଏ 600 ୱିକେଟ୍ ନେଇଥିଲା, ଯିଏକି ଇଣ୍ଟରନ୍ୟାସନାଲରେ ଟେଷ୍ଟ କ୍ରିକେଟରେ ମାନେ ସେକେଣ୍ଡ ସ୍ଥାନରେ ଅଛନ୍ତି? ତ ଅପସନ୍ ଏ ଦେଇଛି ଷ୍ଟୁଆର୍ଟ ବ୍ରଡ୍, ଅପସନ୍ ବି ଦେଇଛି ଜେମ୍ସ ଆଣ୍ଡରସନ୍, ଅପସନ୍ ସି ଦେଇଛି ମିଚେଲ ଷ୍ଟାର୍କ, ଅପସନ୍ ଡି ଦେଇଛି ପାଟ୍ କୁମିନ୍ସ। ତ 6 ନମ୍ବର ଆନ୍ସର୍ ହେଇଯାଉଛି ଆପଣମାନଙ୍କର ଅପସନ୍ ଏ, ହେଲା, ଷ୍ଟୁଆର୍ଟ ବ୍ରଡ୍, ଅପସନ୍ ଏ। ଭଲରେ ମନେ ରଖୁଥାଅ, ହେଲା। ତ ଏବେ ଯିବା ଆମେ 7 number question, who recently become the fifth highest run scorer in international cricket history? କିଏ ପଞ୍ଚମ ସ୍ଥାନରେ ଅଛି ଇଣ୍ଟରନ୍ୟାସନାଲ କ୍ରିକେଟ ହିଷ୍ଟ୍ରି ରନ୍ ହାଇ ସ୍କୋରରେ? ତ ଅପସନ୍ ଏ ଦେଇଛି AB de Villiers, option B ଦେଇଛି ଜ୍ୟାକ୍ କାଲିସ୍, ଅପସନ୍ ସି ଦେଇଛି ବିରାଟ କୋହଲି, ଅପସନ୍ ଡି ଦେଇଛି ରିକି ପଣ୍ଟିଂ। ତ ଆପଣମାନଙ୍କର ଅପସନ୍ ସି ହିଁ ଆନ୍ସର୍ ହେଉଛି, ବିରାଟ କୋହଲି, 7 ନମ୍ବର, ହେଲା। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି। 8 number question, who has been appointed the chairman elect of the board of director ଯେଉଁ କି ତ ଏବେ ଯିବା ଆମେ 8 ନମ୍ବର କ୍ୱେଶ୍ଚିନ୍ କି। Who has been appointed as the chairman elect of the board of director of the International Millennium Foundation, ଯେଉଁଟାକି IMF କହୁଛନ୍ତି? ତ ୟାର ଅପସନ୍ କ'ଣ ଦେଇଛି ଦେଖନ୍ତୁ। ଅପସନ୍ ଏ ଦେଇଛି ଏସ୍ ଭେଙ୍କଟ ରାଜକୁମାର, ଅପସନ୍ ବି ଦେଇଛି ରୋବର୍ଟ ଜନସନ୍, ଅପସନ୍ ସି ଦେଇଛି ଜନ୍ ଆଣ୍ଡରସନ୍, ଅପସନ୍ ଡି ଦେଇଛି ଏଲିଜାବେଥ ପାର୍କର। ତ ୟା ଭିତରୁ ଆପଣମାନଙ୍କର ଆନ୍ସର୍ ଆସୁଛି ଅପସନ୍ ଏ। ଏଇଟା ସମସ୍ତେ ମନେ ରଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏସ୍ ଭେଙ୍କଟ ରାଜକୁମାର, ହେଲା। ତ ଏବେ ଯିବା ଆମେ next question, who has been appointed, 9 number question, who has been appointed as the Brand ambassador of ICC World Cup 2023? Option A ଦେଇଛି ଶାହରୁଖ ଖାନ, ଅପସନ୍ ବି ଦେଇଛି ସଲମାନ ଖାନ, ଅପସନ୍ ସି ଦେଇଛି ଅମିର ଖାନ, ଅପସନ୍ ଡି ଦେଇଛି ଅକ୍ଷୟ କୁମାର। ତ ୟା ଭିତରୁ ଆପଣମାନଙ୍କର ଆନ୍ସର୍ ଆସୁଛି ଅପସନ୍ ଏ, ଶାହରୁଖ ଖାନ। ହେଲା, ତ ଏବେ ଯିବା ଆମେ ଲାଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି very very important. The Income Tax Department observe every year as Income Tax Day or Aayakar Divas to the commemorate the introduction of provision of income tax in the country. ତ ଅପସନ୍ ଏରେ ଦେଇଛି ଜୁଲାଇ 21, ଅପସନ୍ ବିରେ ଦେଇଛି ଜୁଲାଇ 22, ଅପସନ୍ ସିରେ ଦେଇଛି ଜୁଲାଇ 23, ଅପସନ୍ ଡିରେ ଦେଇଛି ଜୁଲାଇ 24। ତ ୟା ଭିତରୁ ଆପଣମାନଙ୍କର ଆନ୍ସର୍ ଆସିଯାଉଛି ଅପସନ୍ ଡି। ଏଇଟା ଭଲରେ ମନେ ରଖନ୍ତୁ, ଜୁଲାଇ 24 ହେଲା। ତ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି କିଛି ବି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ, କାରଣ ସେମାନେ ବି ପାଠ ପଢ଼ିବା ଦରକାର। ରହିଲି, ଜୟ ଜଗନ୍ନାଥ।